ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ୍ ୱାର୍ଲଡ଼ ଓଡ଼ିଶାକୁ। ତ ଯେମିତି ଆପଣମାନେ ଜାଣିଛନ୍ତି, ତ ଇଗ୍ନୋ ତରଫରୁ ଜୁନ୍ ଟର୍ମ ଆଣ୍ଡ ଏକ୍ଜାମିନେସନ୍ ପାଇଁ 2021ର ନୋଟିଫିକେସନ୍ ଆଉଟ୍ ହୋଇସାରିଛି, ଯେଉଁଥିରେ କି ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଆଉ ତାହା ବହୁତ ଜଲ୍ଦି, କାହିଁକିନା ଆପଣଙ୍କର ଯେଉଁ ଷ୍ଟଡ଼ି ସେଣ୍ଟର ଗୁଡ଼ିକର ବା ପାଖ ସେଣ୍ଟର ଗୁଡ଼ିକର ଯେଉଁଠି ଆପଣ ଏକ୍ଜାମ୍ ଦେବା ପାଇଁ ଚାହାନ୍ତି, ସେ ଏକ୍ଜାମ୍ ସେଣ୍ଟର ଗୁଡ଼ିକର ସିଟ୍ ଜଲ୍ଦି ଯେମିତି ଫିଲ୍ଅପ୍ ନ ହେଇଯାଉ। ତ ସେ ସମ୍ବନ୍ଧରେ ଅଧିକ ଜାଣିବା ତଥା ଆମେ ଯେଉଁ ଫର୍ମ ଫିଲ୍ଅପ୍ର ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ କରାଯିବ, କାହା ପରେ କେମିତି ସବଜେକ୍ଟ ୱାଇଜ୍ କୋର୍ସ କେତେ ରହିବ, ଆପଣଙ୍କର ଫିଜ୍ କେତେ ରହିବ, ସେ ସମ୍ବନ୍ଧରେ ସବିଶେଷ ବିବରଣୀ ଆମେ ଆପଣଙ୍କ ସାମ୍ନାରେ ଭିଡ଼ିଓ ମାଧ୍ୟମରେ ରଖିବୁ। ତେବେ ଆଉ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ଆମ ଚ୍ୟାନେଲରୁ ସବସ୍କ୍ରାଇବ୍ ଆଇକନ୍କୁ ଦବାଇ ବେଲ୍ ଆଇକନ୍ଟିକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲରେ ଆସୁଥିବା ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ତଥା ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ପଲିସି, ଯାହା ବି ସ୍କିମ୍ ତଥା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜେନେରାଲ ନଲେଜ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସମସ୍ତ କ୍ୟାବିନେଟ୍ ବା ହାଇକୋର୍ଟ, ସୁପ୍ରିମକୋର୍ଟର ଯାହା ବି କିଛି ଅର୍ଡ଼ର ପାସ୍ ହେଉଛି, ସେ ସମ୍ବନ୍ଧରେ ସବୁକିଛି ତଥ୍ୟ ଆମେ ଆପଣଙ୍କ ଆଗରେ ରଖିବୁ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଆଣୁଥିବା ଏଭଳି ଅପଡ଼େଟ୍କୁ ଆପଣ ପ୍ରଥମେ ପାଇପାରିବେ। ତ ପ୍ରଥମେ ଆପଣଙ୍କୁ ଇଗ୍ନୋର ଏଇ ଅଫିସିଆଲ୍ ୱେବସାଇଟ୍କୁ ଆସିବାକୁ ପଡ଼ିବ। ଆଉ ସେ ଅଫିସିଆଲ୍ ୱେବସାଇଟ୍କୁ ଆସି ସାରିଲା ପରେ ଆପଣଙ୍କୁ ତଳକୁ ସ୍କ୍ରଲ୍ ଡାଉନ୍ କରି ଯିବାକୁ ପଡ଼ିବ। ତାପରେ ଦେଖିବେ ଆପଣ ଗୋଟେ ଲିଙ୍କ୍ ଥିବ, ଯେଉଁଥିରେ କି ଲେଖା ହେଇଥିବ "Online submission of exam June 2021 term end examination"। ତ ସେଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲେ ଆପଣଙ୍କୁ ଏଇ ୱେବସାଇଟ୍କୁ ନେଇଯିବ। ତ ଆସନ୍ତୁ ଦେଖିନେବା। ତ ଆପଣ ଏଇ ପେଜ୍ରେ ପହଞ୍ଚିଯିବେ। ତ ଏଇ ପେଜ୍ରେ ପହଞ୍ଚିବା ପରେ ଆପଣ ଏଇ ଯେଉଁ ଗାଇଡ଼ଲାଇନ୍ ଅଛି, ତା ଆମେ ପୂର୍ବ ଭିଡ଼ିଓରେ ଭଲ ଭାବରେ ଆଲୋଚନା କରିଥିଲୁ। ତ ଆପଣ ସେ ଗାଇଡ଼ଲାଇନ୍କୁ ଭଲ ଭାବରେ ପଢ଼ି ନେବେ। ତା ପୂର୍ବରୁ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣଙ୍କର 200 ଟଙ୍କା ଆପଣଙ୍କର କୋର୍ସ ଫି ରହିବ ପାର୍ କୋର୍ସ, ଓକେ। ଆଉ ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ରହିଛି, ତାହା ଆପଣଙ୍କୁ ସିଟ୍ ଥିବା ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ଏକ୍ଜାମ୍ ସେଣ୍ଟରରେ ଆପଣ ଏକ୍ଜାମ୍ ଦେଇପାରିବେ। ଅଦରୱାଇଜ୍ ଆପଣଙ୍କୁ ନେକ୍ସଟ ବା ତାଠାରୁ ଯେଉଁ ପାଖ ଏକ୍ଜାମ୍ ସେଣ୍ଟର ହେବ, ସେଠିକି ଆପଣଙ୍କୁ ଟ୍ରାନ୍ସଫର୍ କରିଦିଆଯିବ, ଆପଣଙ୍କର କନସେଣ୍ଟରେ ହେଉ କିମ୍ବା ଆପଣଙ୍କର ବିନା କନସେଣ୍ଟରେ ହେଉ। ତାପରେ ତଳକୁ ତଳକୁ ଗଲେ ଆପଣ ବିଭିନ୍ନ ପ୍ରକାର ଇଗ୍ନୋର ଗାଇଡ଼ଲାଇନ୍ ସବୁ ପଢ଼ିବାକୁ ପାଇବେ। ଆଉ ଗାଇଡ଼ଲାଇନ୍ ସବୁ ପଢ଼ିସାରି ଆପଣମାନେ ତଳ ସମ୍ପୂର୍ଣ୍ଣ ରୂପେ ତଳକୁ ଗଲେ ଆପଣଙ୍କର ଯେଉଁ ସର୍ଚ୍ଚ ଅପସନ୍ ଆପଣ ଦେଖୁଛନ୍ତି, ତ ସେଇ ସର୍ଚ୍ଚ ଅପସନ୍ରେ ଆପଣ କ୍ଲିକ୍ କରିକି ଆପଣ ପେମେଣ୍ଟ ଯେତେବେଳେ ଆପଣ କରିବେ, ତ ସେ ପେମେଣ୍ଟ କରିସାରିଲା ପରେ ଆପଣ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିକି। ଆଉ ଆପଣଙ୍କର ଯେଉଁ ଏଠି ଦେଖୁଛନ୍ତି "Click here to view list of examination center", ତ ଆପଣ ଏଇ ଲିଙ୍କରେ କ୍ଲିକ୍ କରିକି ଆପଣ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଗୁଡ଼ିକୁ ଦେଖିପାରିବେ, ଯେଉଁଥିରେ କି ଆପଣ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି। ହୁଏତ ଆପଣ ଆପଣଙ୍କର ଯେଉଁ ପାଖ ଏକ୍ଜାମ୍ ସେଣ୍ଟର ସେଠି ନାହାନ୍ତି, ବହୁତ ଦୂରରେ ଅଛନ୍ତି, ତ ଆପଣ ସେଠି ମଧ୍ୟ ଆପଣଙ୍କ ଏକ୍ଜାମ୍ ସେଣ୍ଟର ବାଛି ଆପଣ ଏକ୍ଜାମ୍ ଦେଇପାରିବେ। ତେବେ ସ୍କ୍ରଲ୍ ଡାଉନ୍ କରି ଆପଣ ତଳକୁ ଗଲେ ଆପଣଙ୍କୁ ଏକ ଡିକ୍ଲାରେସନ୍ ଦେଖାଯିବ, ସେଲ୍ଫ ଡିକ୍ଲାରେସନ୍, ଯେଉଁଥିରେ କି ଆପଣଙ୍କୁ ଟିକ୍ ମାର୍କ କରିବାକୁ ପଡ଼ିବ। ଆଉ ଟିକ୍ ମାର୍କ କରିସାରିଲା ପରେ ଆପଣଙ୍କୁ "Proceed to fill online examination form" ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏହା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଜୁନ୍ ଟର୍ମ ଆଣ୍ଡ ଏକ୍ଜାମ୍ର ଯେଉଁ ମେନ୍ ପେଜ୍ଟି ଆପଣଙ୍କ ସାମ୍ନାରେ ଆସି ଉପସ୍ଥିତ ହେବ। ତ ଏହାପରେ ଆପଣଙ୍କୁ ଏଠି ପ୍ରୋଗ୍ରାମ୍ କୋଡ଼୍ ମାରିବାକୁ ହେବ। ତ ପ୍ରୋଗ୍ରାମ୍ କୋଡ଼୍ ଆପଣ ଯଦି ଜାଣିଛନ୍ତି, ଆପଣଙ୍କର ID କାର୍ଡ଼ରେ ହେଉ କିମ୍ବା ଆପଣଙ୍କର ଯେଉଁ ୱେବସାଇଟ୍ରେ ଆପଣ ଫର୍ମ ଫିଲ୍ଅପ୍ କରିଥିଲେ ସେ ହାର୍ଡ଼ କପିରେ ହେଉ ଲେଖାଯାଇଥିବ। ଯଦି ତାପରେ ବି ଆପଣ ନ ଜାଣିପାରୁଛନ୍ତି, ତେବେ ଆପଣ ଏଇ "Click here to program code show program କୋଡ଼୍ରେ ମାରିକି ଆପଣ ପ୍ରୋଗ୍ରାମ୍ କୋଡ଼୍ ଗୁଡ଼ିକୁ ଦେଖିପାରିବେ, ଯେଉଁଥିରୁ ଆପଣ ଆପଣଙ୍କ ପ୍ରୋଗ୍ରାମ୍ କୋଡ଼୍କୁ ଜାଣି ସିଲେକ୍ଟ ମଧ୍ୟ କରିପାରିବେ। ତ ଇଏ ରହିଛି ପ୍ରୋଗ୍ରାମ୍ ଗୁଡ଼ିକର ଇଗ୍ନୋ ତରଫରୁ ପ୍ରଦାନ କରାଯାଉଥିବା ସମ୍ପୂର୍ଣ୍ଣ ପ୍ରୋଗ୍ରାମ୍ କୋଡ଼୍। ତାପରେ ଆମେ ପୁଣି ସେ ମେନ୍ ପେଜ୍କୁ ଫେରି ଆସିବା। ତ ସେଠି ଆପଣ ନିଜର ପ୍ରୋଗ୍ରାମ୍ କୋଡ଼୍ ମାରିଦେବେ। ଯେମିତି ମୁଁ ଯେଉଁ କ୍ଲାଏଣ୍ଟର ଫର୍ମ ଫିଲ୍ଅପ୍ କରୁଛି, ତା'ର ପ୍ରୋଗ୍ରାମ୍ କୋଡ଼୍ ରହିଛି BSCG। ତାପରେ ବି ଆପଣ ଯଦି ଜାଣିପାରୁନାହାନ୍ତି ଆପଣଙ୍କର ପ୍ରୋଗ୍ରାମ୍ କୋଡ଼୍ କେଉଁଟା, ତ ଆପଣ ଇଗ୍ନୋର ଏଇ ୱେବସାଇଟ୍କୁ ଆସି ଆପଣଙ୍କର ପ୍ରୋଗ୍ରାମ୍ କୋଡ଼୍ ଗୁଡ଼ିକ ଏଇଠୁ ଦେଖିପାରିବେ। ଯେମିତି ମୁଁ ମାରିଛି BSCG, ତ ଆପଣ BSCG ମାରିଲେ ଆପଣ ଜାଣିପାରିବେ ବ୍ୟାଚଲର୍ ଅଫ୍ ସାଇନ୍ସ ହେଉଛି ଆପଣଙ୍କର program code, Bachelor of Science ହେଉଛି ଆପଣଙ୍କର ପ୍ରୋଗ୍ରାମ୍ କୋଡ଼୍।
ଠିକ୍ ଅଛି, ତେବେ ଆମେ ପୁଣି ମେନ୍ ୱେବସାଇଟ୍କୁ ଫେରି ଆସିବା। ତ ୱେବସାଇଟ୍ରେ ଆପଣ ପ୍ରୋଗ୍ରାମ୍ କୋଡ଼୍ ମାରି ସାରିଲା ପରେ ଆପଣଙ୍କୁ ଏନରୋଲମେଣ୍ଟ ନମ୍ବର ମାରିବାକୁ ପଡ଼ିବ। ତ ଏନରୋଲମେଣ୍ଟ ନମ୍ବରଟି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ହେଉ, ଯେଉଁ ID card ମିଳିଥିଲା ଆପଣଙ୍କୁ, ପ୍ରିଣ୍ଟ ଆଉଟ୍ ବାହାର କରିଥିଲେ ଆପଣ ନେଟ୍ରୁ, ସେ ପ୍ରିଣ୍ଟ ଆଇଡେଣ୍ଟି କାର୍ଡ଼ରେ ହେଉ କିମ୍ବା ଆପଣ ଯଦି କଲେଜ ଭିଜିଟ୍ କରିଥିବେ, ତ ସେଠି ଆପଣଙ୍କୁ ମିଳିଯିବ। ତ ଏନରୋଲମେଣ୍ଟ ନମ୍ବର ଆପଣ ମାରି ସାରିଲା ପରେ ଆପଣ ସିଲେକ୍ଟ ଏକ୍ଜାମିନେସନ୍ ସେଣ୍ଟର ରିଜିଅନ୍, ତ ଆପଣ ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରନ୍ତୁ। ତ ଏକ୍ଜାମିନେସନ୍ ସେଣ୍ଟର ଚୁଜ୍ କରିବା ପାଇଁ ଆପଣଙ୍କ ଠାରେ ବହୁତ ଗୁଡ଼ିଏ ରିଜନାଲ୍ ସେଣ୍ଟରର ଆପଣଙ୍କର ନେମ୍ ଆସିବ। ତ ତା ଭିତରୁ ଆପଣ ଯେଉଁଟାକୁ ଦେବାକୁ ଚାହୁଁଥିଲେ ତାକୁ ସିଲେକ୍ଟ କରନ୍ତୁ। ସଚ୍ ମୁଁ ଭୁବନେଶ୍ୱର ସିଲେକ୍ଟ କଲି, ମୋର ଭୁବନେଶ୍ୱର ଏକ୍ଜାମ୍ ଦେବାର ଅଛି, ତ ମୁଁ ଭୁବନେଶ୍ୱର ସିଲେକ୍ଟ କଲି। ଦେନ୍ ଆପଣଙ୍କର ଏଠି କିଛି କଣ୍ଡିସନ୍ ଦେଇଛି, ଆପଣ ପଢ଼ି ନେବେ। ତ ପାର୍ ଏକ୍ଜାମିନେସନ୍ ପାଇଁ ଆପଣଙ୍କୁ କୋର୍ସ ଫି ବାବଦକୁ 200 ଲେଖା ଗୋଟେ କୋର୍ସ ପିଛା ଦେବାକୁ ପଡ଼ିବ ଆଉ ଆପଣଙ୍କୁ ସମସ୍ତ ଆସାଇନମେଣ୍ଟ ଗୁଡ଼ିକ ଟାଇମ୍ ପୂର୍ବରୁ ସବମିଟ୍ କରିବାକୁ ପଡ଼ିବ। ଆଉ ଯେତେବେଳେ ଆପଣ ସବୁକିଛି ଠିକ୍ ଦେଖି ମାରିନେବେ, ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ ପ୍ରୋଗ୍ରାମ୍ କୋଡ଼୍, ଆପଣଙ୍କର ଏନରୋଲମେଣ୍ଟ ସେଣ୍ଟର ବା ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଯାହା ରହିଛି, ତା ଆପଣଙ୍କ ଠାରେ ଆସିଯିବ। ତାପରେ ଆପଣ ଏଠୁ ଏକ୍ଜାମ୍ ସେଣ୍ଟର କୋଡ଼୍ ବାଛିବେ। ତ କେଉଁଠି ଆପଣ ଏକ୍ଜାମ୍ ସେଣ୍ଟର ମାନେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତ ଆପଣ ଯେଉଁ ଜାଗାରେ ଦେବାକୁ ଚାହୁଁଛନ୍ତି ସେଇ ଜାଗାକୁ ବାଛି ନିଅନ୍ତୁ। ମନେକର ମୁଁ ବାଲେଶ୍ୱରରେ ଦେବାକୁ ଚାହୁଁଛି, ତ ମୁଁ ବାଲେଶ୍ୱର ବାଛି ନେଲି। ବା ଆପଣ ଯେଉଁଠି ନିଜ ସ୍ଥାନ ବା ପାଖାପାଖି ଏରିଆ ଦେବାକୁ ଚାହୁଁଛନ୍ତି, ସେମିତି ମୁଁ ସ୍ଥାନକୁ ବାଛି ନେବେ। ବାଛି ନେଲା ପରେ ଆପଣଙ୍କର ନାମ ଏଠି ଆପଣଙ୍କର ଶୋ କରିଯାଉଥିବ ଅଟୋମେଟିକ୍। ଦେନ୍ ଆପଣଙ୍କର ଆଡ୍ରେସ୍ ଏଠି ଅଟୋମେଟିକ୍ ଶୋ କରୁଥିବ। ଆଉ ସେ ଆଡ୍ରେସ୍ ଯଦି ଆପଣଙ୍କର ଠିକ୍ ଅଛି, ଦେନ୍ ଆପଣ ତାରି ସହିତ ଆଗକୁ ବଢ଼ନ୍ତୁ। ଯଦି ଠିକ୍ ନାହିଁ, ତାହେଲେ ଆପଣ ଚେଞ୍ଜର ମଧ୍ୟ ଅପସନ୍ ଆପଣଙ୍କୁ ଦିଆଯାଇଛି। ତ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିଗଲେ ଆପଣଙ୍କୁ ଏଠାରେ ସିଲେକ୍ଟର ଅପସନ୍ ମିଳିବ ଯେ "Do you want to change the address?" ତ ଆପଣ ଏଇ ସିଲେକ୍ଟ ଅପସନ୍ରେ କ୍ଲିକ୍ କଲେ ତ ଆପଣଙ୍କୁ ସିଲେକ୍ଟ କରିବାକୁ ମିଳିବ ଯେ ଆପଣ କେଉଁ ଆଡ୍ରେସ୍ରେ ସିଲେକ୍ଟ କରିବାକୁ ଚାହୁଁଛନ୍ତି। ମନେ କରନ୍ତୁ ମୁଁ ୟେସ୍ କଲି। ୟେସ୍ କଲା ପରେ ମୋତେ ଏଠି ଏଡ଼ିଟ୍ କରିବା ପାଇଁ ଅପସନ୍ ମିଳୁଛି ଆଉ ମୁଁ ଏଡ଼ିଟ୍ ମଧ୍ୟ ଏଠାରେ କରିପାରିବି। ତ ମୋର ଆଡ୍ରେସ୍ ଚେଞ୍ଜ କରିବାର ନାହିଁ, ତ ମୁଁ ନୋ ମାରିଦେଉଛି। ଦେନ୍ ଆପଣଙ୍କୁ ତଳେ ମେଲ୍ ID, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସବୁକିଛି ସିଲେକ୍ଟ କରିବାକୁ ଦିଆଯାଉଛି। ଆପଣ ସିଲେକ୍ଟ କରିନିଅନ୍ତୁ। କଲା ପରେ ଆପଣ ଏଠି ସିଲେକ୍ଟ କରିବା ପାଇଁ କୁହାଯାଇଛି, "Are you a PWD candidate?" ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତେବେ ଆପଣ ଏଇଠି ସିଲେକ୍ଟ କରିବେ। ଯଦି ଆପଣ ୟେସ୍ ସିଲେକ୍ଟ କରୁଛନ୍ତି, ତେବେ ଆପଣଙ୍କୁ ମଗାଯାଉଛି ଯେ ଆପଣଙ୍କର ରାଇଟିଂର କୌଣସି ଅସୁବିଧା ରହିଛି କି? ତ ଯଦି ରାଇଟିଂ ସଚ୍ ଡିସାବିଲିଟି ରହିଛି, ଆପଣଙ୍କ ରାଇଟିଂ ସମ୍ବନ୍ଧରେ କିଛି ଡିସାବିଲିଟି ରହିଛି, ତେବେ ଆପଣ ଏଇ ସିଲେକ୍ଟ ଉପରେ କ୍ଲିକ୍ କରିକି ଆପଣ ୟେସ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ତ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ, ୟେସ୍ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ ମଗାଯିବ ଯେ "Whether scribe is required at the examination center?" ଯେ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟରରେ ଆପଣଙ୍କୁ ଯେଉଁ ଲେଖିବା ପାଇଁ ଯେଉଁ ଜଣେ ବ୍ୟକ୍ତି ଦରକାର କି? ତ ଆପଣ ଯଦି ୟେସ୍ କରୁଛନ୍ତି, ତାହେଲେ ଆପଣ ଦରକାର କରୁଛନ୍ତି। ଯଦି ନୋ କରୁଛନ୍ତି, ତେବେ ଆପଣଙ୍କର ଆବଶ୍ୟକ ନାହିଁ, ଆପଣ ନିଜେ ଏକ୍ଜାମ୍ ଲେଖିବେ। ଯଦି ଦରକାର କରୁଛନ୍ତି, ତ ୟେସ୍ ଆପଣ ଦେଲା ପରେ ଆପଣଙ୍କ ଠାରେ ଇଗ୍ନୋ ତରଫରୁ ଏକ ଗାଇଡ଼ଲାଇନ୍ ଦିଆଯିବ, ଯେଉଁଥିରେ କି ଆପଣଙ୍କୁ କୁହାଯିବ ଯେ ଆପଣ ନିଜର ଯେଉଁ ରିଜନାଲ୍ ଡିରେକ୍ଟର ଅଛନ୍ତି ରିଜନାଲ୍ ସେଣ୍ଟରର, ତାଙ୍କ ପାଖରେ ଯାଇ ମେଡ଼ିକାଲ ସାର୍ଟିଫିକେଟ୍ ଭେରିଫାଏ କରନ୍ତୁ। ତାପରେ ଆପଣଙ୍କୁ ଅନୁମତି ଦିଆଯିବ, ଆପଣଙ୍କ ଜଣେ ଲେଖିବା ପାଇଁ, ଆପଣଙ୍କ ଏକ୍ଜାମ୍ ପେପରକୁ ଆଉ ଜଣେ ଲେଖିବା ପାଇଁ ଅନୁମତି ଦିଆଯିବ। ଆଉ ଯଦି ଆପଣ PW candidate ନୁହନ୍ତି, ତେବେ ଆପଣ ସିମ୍ପଲି ଏହାକୁ ନୋ କରିଦିଅନ୍ତୁ। ଆଉ ତାପରେ ଆପଣଙ୍କର ଆଧାର ନମ୍ବର ମଗାଯାଇଛି। ତ ଆଧାର ନମ୍ବର ଆପଣ ଚାହିଁଲେ ଦେଇପାରିବେ, ନହେଲେ ନ ଦେଇ ବି ପାରିବେ। ତ ଇଏ ଅପସନାଲ୍ ରହିଛି, ତ ମୁଁ ଦେଉନାହିଁ। ଦେନ୍ ଆପଣଙ୍କର ଏଠାରେ ଆପଣଙ୍କର ଲେଖି ଦିଆଯାଇଛି ଯେ କୋର୍ସ ଫି ବାବଦକୁ ଆପଣଙ୍କୁ ପାର୍ କୋର୍ସ ପିଛା 200 ଲେଖା ଟଙ୍କା ଦେବାକୁ ପଡ଼ିବ। ତ ସେଇ ଅନୁସାରେ ଆପଣ ଯେତୋଟି ବି କୋର୍ସ ଚୁଜ୍ କରିବେ, ତ ସେଇ ଅନୁସାରେ ଆପଣଙ୍କୁ 200 ଟଙ୍କା ହିସାବରେ ଦେବାକୁ ପଡ଼ିବ। ତ ଏଠି କୋର୍ସ ଚୁଜ୍ କରିନିଅନ୍ତୁ। ଆପଣ 16ଟି କୋର୍ସ ଚୁଜ୍ କରିପାରିବେ। ଆପଣଙ୍କର ପ୍ରିଭିୟସ୍ ଇୟର୍ ଯଦି କିଛି ବ୍ୟାକ୍ ରହିଛି, ତା ସହିତ ଆପଣଙ୍କର ଏ ସେମିଷ୍ଟାରର ଫାର୍ଷ୍ଟ ଯେଉଁ ସେମିଷ୍ଟାର, କରେଣ୍ଟ ସେମିଷ୍ଟାର ଆପଣ କୋର୍ସ ଗୁଡ଼ିକୁ ଚୁଜ୍ କରନ୍ତୁ। ତ ଏଠି ବିଭିନ୍ନ କୋର୍ସ ଗୁଡ଼ିକର ନାଁ ଆସିବ। ଯେଉଁଗୁଡ଼ିକ ଆପଣ ପାସ୍ କରିସାରିଛନ୍ତି, ସେଗୁଡ଼ା ମଧ୍ୟ ଆସିଲେ ଆପଣ ବ୍ୟସ୍ତ ହେବେନି। ଆପଣ ଯେଉଁଟା ଚାହାନ୍ତି, ସେଇ କୋର୍ସକୁ ଆପଣ ସିଲେକ୍ଟ କରନ୍ତୁ। ମୁଁ ଏଠି ପ୍ରଥମ କୋର୍ସ ନେଇନେଲି, then second course, then third course, then Fourth course. ତ ମୁଁ ଏମିତି ଚାରିଟା କୋର୍ସ ସିଲେକ୍ଟ କରିଦେଲି। ଚାରିଟା କୋର୍ସରେ ମୋର ଏକ୍ଜାମ୍ ଦେବାର ଅଛି। ଦେନ୍ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିଗଲେ ତ ଆଉ ଯେଉଁ ଆପଣ ଯେତୋଟି ସିଲେକ୍ସନ୍ କରିବାକୁ ଚାହୁଁଥିଲେ ଆପଣ କରିପାରିବେ। ଦେନ୍ ଆପଣ ତଳକୁ କରି ସ୍କ୍ରଲ୍ ଡାଉନ୍ କରିଗଲେ ଆପଣଙ୍କୁ ମଗାଯିବ ଯେ "Are you submitted your assignment?" ଯେ ଆପଣ ଆପଣଙ୍କର ସବମିଟ୍ କରିଛନ୍ତି ଆସାଇନମେଣ୍ଟ। ଯଦି ଆପଣ କରିନାହାନ୍ତି, ଟାଇମ୍ ଥିବା ପୂର୍ବରୁ ଆପଣଙ୍କୁ କରିଦେବେ ବୋଲି ସେଠାରେ ବିବୃତ୍ତି ଦେବାକୁ ପଡ଼ିବ। ତ ସେଠାରେ ଡିଫଲ୍ଟ ୟେସ୍ ହିଁ ରହିଛି, ତ ଆପଣ ଏହାକୁ ଚେଞ୍ଜ କରିପାରିବେ ନାହିଁ। ତ ଏହାପରେ ଆପଣ ସବୁ କିଛି ଦେଖି ସାରିଲା ପରେ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବାକୁ ହେବ। ତ ସବମିଟ୍ ଉପରେ କ୍ଲିକ୍ କରିବା ପୂର୍ବରୁ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥଟି ଆମେ ବ୍ଲାଙ୍କ ଛାଡ଼ିଥିଲୁ, କିନ୍ତୁ ଡେଟ୍ ଅଫ୍ ବାର୍ଥଟି ଆପଣଙ୍କୁ ଦେବାକୁ ପଡ଼ିବ। ତ ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ, ତେବେ ଡେଟ୍ ଅଫ୍ ବାର୍ଥଟି ଆପଣ ଫିଲ୍ଅପ୍ କରିସାରିଲା ପରେ ତଳକୁ ଯାଇ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ, ସରି, ଜେଣ୍ଡର ମୁଁ ସିଲେକ୍ଟ କରିନାହିଁ, ତ ଜେଣ୍ଡର ସିଲେକ୍ଟ କରିବାକୁ କହୁଛି, ତ ଆମେ କରିନେଉଛୁ। କରିସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଏହାର ନେକ୍ସଟ ପେଜ୍କୁ ନେଇଯିବ। ନେକ୍ସଟ ପେଜ୍ରେ ଆପଣଙ୍କୁ କିଛି ସମରି ଦିଆଯିବ, ଯେଉଁଥିରେ କି ଆପଣ enrolment number, program code, exam center code, ଯାହା ବି କିଛି ଅଛି ସବୁକିଛି ଆପଣଙ୍କ ସାମ୍ନାରେ ଶୋ କରିବ, ଯାହା ବି ଆପଣ ଭରିଛନ୍ତି ଆଉ କେତେ ଟଙ୍କାର ଆପଣଙ୍କୁ ଆପଣ ଏନରୋଲମେଣ୍ଟ ନମ୍ବର, ପ୍ରଥମେ ଆପଣଙ୍କ ଏନରୋଲମେଣ୍ଟ ନମ୍ବର, ତାପରେ ଆପଣଙ୍କର ପ୍ରୋଗ୍ରାମ କୋଡ଼୍, ତାପରେ ଯେଉଁ କୋଡ଼୍ରେ ଆପଣ ପ୍ରିଫରେନ୍ସ ୱାନ୍ ଦେଇଛନ୍ତି ଏକ୍ଜାମ୍ ଦେବେ ବୋଲି, ନେମ୍, ଆଡ୍ରେସ୍, ସମ୍ପୂର୍ଣ୍ଣ ଆଡ୍ରେସ୍ ଏଠାରେ ଶୋ କରିବ। ଦେନ୍ ଆପଣ PW candidate ଯଦି ୟେସ୍ ଦେଇଥିବେ ତ ୟେସ୍, ନ ଦେଇଥିଲେ ନୋ ଶୋ କରିବ। ଦେନ୍ ଆପଣଙ୍କର ଜେଣ୍ଡର, ଡେଟ୍ ଅଫ୍ ବାର୍ଥ ଆଉ କେଉଁ କେଉଁ କୋର୍ସ ଏକ୍ଜାମ୍ ଆପଣ ଦେବାକୁ ଚାହୁଁଛନ୍ତି ସେ ସମ୍ବନ୍ଧରେ ଶୋ କରିବ। ଶୋ କଲା ପରେ ଆପଣଙ୍କୁ ଏଇଠି ଆମାଉଣ୍ଟ ଦିଆଯିବ। ତ ଆମାଉଣ୍ଟ ଦିଆଗଲେ ଆପଣ 800 ଟଙ୍କାର ଫି ପେମେଣ୍ଟ କରିବାକୁ ପଡ଼ିବ। ଯେହେତୁ ଆମେ ଚାରିଟି କୋର୍ସ ନେଇଥିଲୁ, ତ ଚାରିଟି କୋର୍ସ ଅନୁସାରେ ଆମର 800 ଟଙ୍କା ହେଉଛି, ତ 800 ଟଙ୍କା ଆମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତା ତଳକୁ ଗଲେ ଆପଣଙ୍କୁ ଦେଖିବାକୁ ମିଳିବ ଯେ ମୋଡ଼୍ ଅଫ୍ ପେମେଣ୍ଟ। ତ ସେମାନେ କେବଳ କାର୍ଡ଼ ପେମେଣ୍ଟ ହିଁ ଆକ୍ସେପ୍ଟ କରୁଛନ୍ତି, କାର୍ଡ଼ ଦ୍ୱାରା ହିଁ ପେମେଣ୍ଟ ଆକ୍ସେପ୍ଟ କରୁଛନ୍ତି। ତ ଆପଣ କାର୍ଡ଼ ଦ୍ୱାରା ହିଁ ପେମେଣ୍ଟ କରିବେ। ଆପଣଙ୍କ ପାଖରେ ଯେଉଁ ବ୍ୟାଙ୍କର କାର୍ଡ଼ ଥାଉ ପଛେ କିଛି ଅସୁବିଧା ନାହିଁ, ତ ଆପଣ ପେମେଣ୍ଟ କରିପାରିବେ। ତାପରେ ଏଠି ଲେଖାଯାଇଛି ଯେ ଆପଣ ଦେଖିନିଅନ୍ତୁ ଯେ ଯେଉଁ mode of modification, editing of examination form is not allowed after submission of examination form. ତ ଆପଣ ଯେତେବେଳେ ଏକ୍ଜାମିନେସନ୍ ଫର୍ମ ସବମିଟ୍ କରିଦେଉଛନ୍ତି, ତାପରେ ଆପଣଙ୍କୁ ପେମେଣ୍ଟ କରିଦେଉଛନ୍ତି, ତାପରେ ଆପଣଙ୍କୁ ଆଉ କୌଣସି ପ୍ରକାର ଏଡ଼ିଟିଂ ବା ମଡ଼ିଫାଏ କରିବାକୁ ଦିଆଯିବନି ଏକ୍ଜାମିନେସନ୍ ଫର୍ମ। ତାପରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିଗଲେ ଆପଣ ଦେଖିପାରିବେ ଯେ ଏଠାରେ ପେ ନାଉର ଅପସନ୍ ରହିଛି। ତ ଏଇଠାରେ ପେ ନାଉର ଅପସନ୍ ରହିଛି। ଏହି ପେ ନାଉର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ ଷ୍ଟାଟସ୍କୁ ନେଇଯିବ ଆଉ ସେଠାରେ ଆପଣ HDFC gateway ହେଉ ବା ଅନ୍ୟ ବ୍ୟାଙ୍କର ଗେଟୱେ ହେଉ, ଯାହାଦ୍ୱାରା ଆପଣ ନିଜର କାର୍ଡ଼କୁ ଦେଇ ପେମେଣ୍ଟ କରିପାରିବେ। ତ ପେମେଣ୍ଟ ଉପରେ ଆମେ ନେକ୍ସଟ ଭିଡ଼ିଓ ଆଣିବୁ। ତ ଆଜିକାର ଭିଡ଼ିଓଟି ଫର୍ମ ଫିଲ୍ଅପ୍ ଉପରେ ଥିଲା। ତ ଏ ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ଏଭଳି ଅପଡ଼େଟ୍କୁ ଆପଣ ପ୍ରଥମେ ପାଇପାରିବେ। ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।